ତିସୁ ଗାଁକୁ ଆସିକି ବହୁତ ଦୁଷ୍ଟ ହେଉଛି। ତିସୁ, ତୁ ଏତେ ଦୁଷ୍ଟ କାହିଁ ହେଉଛୁ? ମାଡ଼ ଖାଇବୁ ବୋଲି ମାମାଠାରୁ? ହୁଁ। ତିସୁ, କୁଆଡ଼େ ଯାଉଛୁ? ଇଏ ହେଉଛି ପାଚିଲା ପଣସ। ଏ ପଣସଟା ବୋଉ ପାଚି ଯାଇଛି? ଦେଖିବା ପଣସଟା ପାଚିଛି ନା ନାଇଁ। ନାହିଁ ନାଇଁ ଲୋ, ପାଚିନି। ଦେଖନ୍ତୁ, ମୁଁ କହିଥିଲି ଯେ ଆମର ସେ ଗଛ ମୂଳେ, ବାଉଁଶ ଗଛ ମୂଳେ ବହୁତ ଥଣ୍ଡା ଲାଗେ, ସେଠି ସବୁ ବସିଛନ୍ତି। ତିସୁ ଯାଇଛି ଚପଲ ଆଣିବାକୁ। ତିସୁ, ଏ ମୁନା ପୁଅ ଦୁଷ୍ଟ। ତୁ କ'ଣ ଖାଇଛୁ ପୁଅ? କ'ଣ ଖାଇଛୁ? ଏ ଖାଇଛୁ? କ'ଣ ଖାଇଛୁ? ଡେଉଁରିଆ ଅଛି, ଚାଲେ ସେଠି ଯିବା। ସେଇଠି ଯିବୁ, ଚାଲ। ଛେଳି ସେଠି ଇଏ କରିବୁ, ଦେ ଭିଡ଼ିଓ ଗୋଟେ କରିବା। ର, ମୁଁ ଚପଲ ଆଣେ। ତିସୁ ଯାଉଛି। କୁଆଡ଼େ ଯାଉଛୁ ତିସୁ? କୁଆଡ଼େ ଯାଉଛୁ? ଛେଳି ଦେଖିବାକୁ ଆଇଛନ୍ତି ରେ। ଛେଳି, ଏସବୁ ଛେଳି ଶୋଇଛନ୍ତି। ଆଉ ଦେଖନ୍ତୁ, ଏସବୁ ହେଉଛି ଆମର ଆମ୍ବ ଗଛ। ସବୁ ଆମ୍ବ ଗଛ, ନଡ଼ିଆ ଗଛ। ଆଉ ଏଇଟା ଆମର ଛେଳି ଘର ହେଇଛି। ଆମ ଜୀବନ ଛେଳି ଘର କରିଛନ୍ତି, ଏଠି ଛେଳି ରୁହେ। ଏଠି ଦେଖନ୍ତୁ, ଇଟା ଭାଟି ଆମର ହେଇଛି, ଇଟା କେମିତି ପୋଡ଼ା ହେଇଛି। ଆଉ ସେଠି ଆମର ପୋଟଳ ଭାଡ଼ି ହେଇଛି, ପୋଟଳ ଲଗା ହେଇଛି। ବାପା ଏଠି ବିଲରେ ଭାଡ଼ି ହେଇଛି। ଏଠି ଗାଡ଼ିଆ ଖୋଳା ହେଇଛି। ଜୀବନ ଏଠି ମାଛ ଚାଷ କରିବ, ଗାଡ଼ିଆ ଖୋଳା ହେଇଛି ଆମର। ବୋଉ ସେଠି ଛେଳି ଜଗୁଛନ୍ତି। ଏ ଛେଳି, ତିସୁ ଯିବ ଛେଳି ଇଏ କରିବାକୁ। ଲୋ ବୋଉ, ତୁ ଯିବୁ? ଲୋ, ତୁ ଖାଲି ଗୋଡ଼ ହେଇଛୁ। ହଁ, ମୁନା ପୁଅ ଗଲା ଛେଳି। ଛେଳି ମୁନା ପୁଅର ଭାରି ପ୍ରିୟ। ଦେଖିବ, ପଘା ଡେଇଁବି କ'ଣ ଦେଖିଦେଲା। ଏ ହେ ହେ ହେ, ଛାଡ଼େ, ବଣରେ କାହିଁ ଯାଉଛୁ? ବଣ ଆଡ଼େ ଯାଆନା, ଏଠି ଜନ୍ତୁ ଜୁନ୍ତା ପୁଳାଏ। ଚାଲ ଚାଲ, ଏଠୁ ଚାଲ। ଏଠି ସବୁ ବଣ ହେଇଛି, ସବୁ ଆମ୍ବ ଗଛ। ବୋଉ, ଏଠୁ ବି ଆମ୍ବ ସବୁ ପାରି ଦେଇଥିଲ?